ସବସ୍କ୍ରାଇବ୍ କରନ୍ତୁ ICS ଟିପ୍ସକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ତ ଆଜି ହେଉଛି ଆମେମାନେ ପଢ଼ିବା କି ନମ୍ବର ସିଷ୍ଟମ୍ର ଉପରେ। ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓଟି। ତ ଅଲରେଡ଼ି ପ୍ରଥମ ଦୁଇଟି ଭିଡ଼ିଓରେ ଆମେ ଫାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିଥିଲେ ନମ୍ବର ସିଷ୍ଟମ୍ରେ ଥିବା ଆମର ବେସିକ୍ ପାର୍ଟ ଉପରେ। ତ ନମ୍ବର ସିଷ୍ଟମ୍ କହିଲେ କ'ଣ ବୁଝିବା, ନମ୍ବର କହିଲେ କ'ଣ ବୁଝିବା, ଡିଜିଟ୍, ତ ତା ଉପରେ ଆମେ ଡିସ୍କସନ୍ କରିଥିଲେ। 2 ନମ୍ବର ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ନମ୍ବର ସିଷ୍ଟମ୍ ରିଲେଟେଡ଼୍ କିଛି କୋଶ୍ଚିନ୍, ବେସିକ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ନମ୍ବର ସିଷ୍ଟମ୍ ରିଲେଟେଡ଼୍ କିଛି ଆଡ଼ଭାନ୍ସ କୋଶ୍ଚିନ୍, ଏବଂ ଆ ପରେ ଗୋଟେ ଭିଡ଼ିଓ ଆସିବ ନମ୍ବର ସିଷ୍ଟମ୍ ଟୋଟାଲ୍ 5ଟା ସିରିଜ୍ ହିଁ ରହିବ। ତ ଆ ପରେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିଭିଜିବିଲିଟି ଫର୍ମୁଲା, ଏବଂ ଲାଷ୍ଟ ଭିଡ଼ିଓରେ ଆମେ କ'ଣ କରିବା କି ଟୋଟାଲ୍ ଗୋଟେ ଲାଇଭ୍ କ୍ଲାସେସ୍ କରିବା ଏବଂ ଯାହାର ଯାହା ଡାଉଟ୍ ଥିବ ନମ୍ବର ସିଷ୍ଟମ୍ ରିଲେଟେଡ଼୍ ସେ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, କାରଣ ଆପଣମାନେ ଆମକୁ ବହୁତ ସପୋର୍ଟ ମଧ୍ୟ କରୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ କରୁଛନ୍ତି, ଠିକ୍ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କମେଣ୍ଟ ଦେଉଛନ୍ତି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା 1ରୁ 24ଟି, 1ରୁ 24 ଯାଏଁ, 1ରୁ 24ଟି ପ୍ରଥମ 24ଟି ଗଣନ ସଂଖ୍ୟାର ଯୋଗଫଳ କେତେ। ତ ବହୁତ ସୁନ୍ଦର କମେଣ୍ଟ ମଧ୍ୟ ଆସିଥିଲା ଆପଣମାନଙ୍କ ଠାରୁ, ବହୁତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ଏହିପରି ଭାବରେ ଆପଣଙ୍କୁ ଯେଉଁ ଯେଉଁ କୋଶ୍ଚିନ୍ ପଚରାଯାଉଛି ତା'ର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଆପଣଙ୍କର ଏହିପରି କମେଣ୍ଟ ହିଁ ଆମକୁ କ'ଣ କରେ, ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ମଷ୍ଟଲି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ତ ଆପଣମାନେ ଲାଇକ୍ କରିଦେଉଛନ୍ତି ହେଲେ ସାଙ୍ଗମାନଙ୍କ ସାଥିରେ ସେୟାର କରୁନାହାନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ ସେୟାର କରିଦେବେ ସାଙ୍ଗମାନଙ୍କ ସାଥିରେ ଗୋଟେ ସେୟାର ମଷ୍ଟଲି କରିଦେବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ ଏକ୍ଜାମ୍ରେ କିଛି କୋଶ୍ଚିନ୍ ଆସୁଛି ଯାହାର ୟୁନିଟ୍ ଡିଜିଟ୍ରେ କେଉଁ ନମ୍ବର ରହିବ କୋଶ୍ଚିନ୍ ପଚାରୁଛି, ସେ ମଲ୍ଟିପ୍ଲିକେସନ୍ରେ ହେଉ ଆଡ଼ିସନ୍ରେ ହେଉ, ଏହିପରି ଭାବରେ ବହୁତ କୋଶ୍ଚିନ୍ ମଧ୍ୟ ଆସୁଛି। ତ ଯଦି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ରୁ ଯିବା ହାଇ ଲେଭେଲ୍କୁ ଯିବା, ତ ମୁଁ ଆପଣଙ୍କୁ ପୁରା ସିମ୍ପଲ୍ରୁ ବୁଝେଇ ବୁଝେଇ ଯାଉଛି। ତ ଯଦି ମୁଁ ଆପଣଙ୍କୁ ଗୋଟେ ମିଶାଣ ଦେଲି କରିବା ପାଇଁ, ତ ସପୋଜ୍ 10 + 5 + 8, ଯଦି ମୁଁ ଆଦେହରେ ପଚାରିବା ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଆସେ, ତ ଆପଣଙ୍କୁ ଲାଗିବ ସାର୍ ଇଏ ତ ବହୁତ ଇଜି କୋଶ୍ଚିନ୍ ଅଛି, ଇଜି ଆନ୍ସର୍ କ'ଣ କରିବାର ଅଛି, ଆମେ ଆଖି ମୁଜିକି ହିଁ ଲେଖିଦେବା ଆନ୍ସର୍, ଏହାର ୟୁନିଟ୍ ପ୍ଲେସ୍ରେ ହିଁ 3 ଆସିବ। ତ ବୁଝିପାରିଲେ, ୟୁନିଟ୍ ପ୍ଲେସ୍ରେ, ୟୁନିଟ୍ ମାନେ ଏକକ ସ୍ଥାନରେ କୋଶ୍ଚିନ୍ ଆସିବ, ଏକକ ସ୍ଥାନରେ କେଉଁ ଅଙ୍କ ରହିବ। ଯଦି ମୁଁ ଆକୁ ମିଶାଉଛି ତ 10 5 15 8 23 ହେବ। 23ର ୟୁନିଟ୍ ପ୍ଲେସ୍ ହେଉଛି କି ଆମର 3, ତା ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଆସୁଛି ଆମର 3 ଆସୁଛି। ତ ବୁଝିହେଲା ଏ ଜିନିଷ। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆମର ଗୁଣନରେ ଆସେ। ତ ସପୋଜ୍ ସେଇ କୋଶ୍ଚିନ୍ ମୁଁ ସେମ୍ କୋଶ୍ଚିନ୍ ରଖିଲି 10 × 5 × 8, ତ is equal to କେତେ ହେବ? ତ ଏ ଟାଇପ୍ର କୋଶ୍ଚିନ୍ ସାର୍ ବହୁତ ଇଜି ଅଛି। 8 5 40, 40 10 400। ତ ଆପଣ ମଲ୍ଟିପ୍ଲାଏ କରିଦେବେ ଏବଂ ୟୁନିଟ୍ ପ୍ଲେସ୍ ବା ଏକକ ସ୍ଥାନରେ କିଏ ରହିଲା ଶୂନ, ଆନ୍ସର୍ ଆରାମରେ କହିଦେବେ। ଯଦି ଆକୁ ମୁଁ ଆଉ ଟିକେ ଲେନ୍ଦି କରୁଛି, ଦେଖନ୍ତୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆପଣ ହାଇ ଲେଭେଲ୍ ଆପଣ ଜାଣିପାରିବେନି କି ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ି ଗଲେ ପୁରା ଶ୍ରେଷ୍ଠ ପାହାଚ ଚଢ଼ିବାକୁ ଆପଣଙ୍କୁ ମଜା ଲାଗିଥିବ। ଯେତେବେଳେ ଠିଆ ହେଇଯିବେ ଶ୍ରେଷ୍ଠ ସବୁଠାରୁ ଉପର ପାହାଚ, ତ ଆପଣଙ୍କୁ ଖୁସି ଫିଲ୍ ହେବ। ଆଉ ଯଦି ଆପଣ ଗୋଟେ ପାହାଚ ଚଢ଼ି ଛାଡ଼ି ଆଉ ଗୋଟେ ପାହାଚ ଜମ୍ପ କରିବେ, ମେ ବି ଆପଣ ହାଇ ଲେଭେଲରେ ପହଞ୍ଚି ପାରନ୍ତି, କିନ୍ତୁ ଯଦି ପଡ଼ିବାର ବି ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନେଇ ନେଇ ଯାଉଛି। ତ ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେଲା କି 13 × 8, ତ ଆର ୟୁନିଟ୍ ପ୍ଲେସ୍ରେ କେତେ ରହିବ, ତ ଏ ଜାଗାରେ ଆପଣ କ'ଣ କରିବେ, ଟୋଟାଲ୍ 13କୁ 8 ମଲ୍ଟିପ୍ଲାଏ କରୁନଥିବେ, କେବଳ 8 3 24 କରିଦେଉଥିବେ, ତ ୟୁନିଟ୍ ପ୍ଲେସ୍ 4 ଆସିଲେ ତ ଆନ୍ସର୍ 4 ହିଁ କରିଦେଉଥିବେ। କିଛି ପିଲା କରୁଥିବେ ମଲ୍ଟିପ୍ଲାଏ କରି, ଆଉ କିଛି ପିଲା ମଲ୍ଟିପ୍ଲାଏ ନ କରିକି ମଧ୍ୟ କରୁଥିବେ। ତ 13 ଟଙ୍କା ହେଉଛି କେତେ 104, ତ ୟୁନିଟ୍ ପ୍ଲେସ୍ରେ ରହିଲା 4, ତ ଆମର ୟୁନିଟ୍ ପ୍ଲେସ୍ରେ ହିଁ ହେଇଯିବ 4। ଆଇଦର ଆପଣ ତାକୁ ଟୋଟାଲ୍ ମଲ୍ଟିପ୍ଲାଏ କରିକି ବାହାର କରିବେ ନା ଆଇଦର ଖାଲି ଆର ୟୁନିଟ୍ ପ୍ଲେସ୍କୁ ତାର ୟୁନିଟ୍ ପ୍ଲେସ୍ ମଲ୍ଟିପ୍ଲାଏ କରିଦେଲେ ହିଁ ଯାହା ଆସିବ ତାର ୟୁନିଟ୍ ପ୍ଲେସ୍ ହିଁ ଆନ୍ସର୍ ହେବ। ବୁଝିହେଲା? ଦେଖନ୍ତୁ ତ ଦେଖନ୍ତୁ ଦୁଇ ଟିକାରେ ଆମେ ବାହାର କରିଦେଲେ ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ହେଲା। ମୁଁ ଆପଣଙ୍କୁ 3 ଟିକାରେ ଦେଖାଉଛି, 3 × 5 × 7। ତ ଆ ଦେହରେ ଆପଣ କ'ଣ କରିବେ, ତ ଫାଷ୍ଟ କ'ଣ କରିବେ, 7କୁ 5ରେ ମଲ୍ଟିପ୍ଲାଏ କରିବେ, 7 5 35, 35 ହେବ ତାର ୟୁନିଟ୍ ପ୍ଲେସ୍କୁ। ଆପଣଙ୍କୁ ଟୋଟାଲ୍ ନମ୍ବରକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, ଓନ୍ଲି ତାର ୟୁନିଟ୍ ନମ୍ବରକୁ। ତାର 7କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେଲା 35। ତ 35ର ୟୁନିଟ୍ ନମ୍ବର କି ଆସିଲା 5, 5କୁ 3ରେ ମଲ୍ଟିପ୍ଲାଏ କଲେ କେତେ ଆସିବ, 5କୁ 3ରେ ମଲ୍ଟିପ୍ଲାଏ କଲେ କେତେ 15 ଆସିବ। ତା ମାନେ ୟୁନିଟ୍ ପ୍ଲେସ୍ରେ କେତେ ଆସିବ, 5 ହିଁ ଆସିବ। ତ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିଦେଉଛି, ଯଦି ଆପଣଙ୍କର କୌଣସି ଏକ ସିରିଜ୍ ଦେଇଥିବ, ତ ଯଦି ତା ଦେହରେ 5 ଥିବ ଆଉ ସେ ସିରିଜ୍ରେ କୌଣସି ବି ଇଭିନ୍ ନମ୍ବର ନଥିବେ, ତାର ୟୁନିଟ୍ ପ୍ଲେସ୍ରେ କେତେ ଆସିବ, 5 ଆସିବ। ଆଉ ଯଦି ଇଭିନ୍ ନମ୍ବର ଆସିବେ ତାମାନେ ୟୁନିଟ୍ ପ୍ଲେସ୍ରେ 0 ଆସିବ।
ବୁଝିପାରିଲେ ଆପଣ? ତ ଏ ଥିଲା ଆପଣଙ୍କ ଗୋଟେ ଛୋଟ ଟ୍ରିକ୍ଟା ମନେ ରଖିବା ପାଇଁ। ଯଦି ମନେ ରଖୁଛନ୍ତି ଭଲ କଥା, ନାଇଁ ତ ଆପଣ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ହିଁ ବିଲକୁଲ ପରୀକ୍ଷାରେ ଆସିବ ନାହିଁ, ଆପଣଙ୍କୁ ହାଇ ଲେଭେଲର କୋଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ ଜଷ୍ଟ ବେସିକ୍ଟା କ୍ଲିୟର୍ କରେଇକି ହିଁ ଯାଉଛି, ବୁଝିହେଲା? ତ ଧୀରେ ଧୀରେ କୋଶ୍ଚିନ୍ ଆମକୁ ବଢ଼େଇ ଟିକେ ହାଇ ଲେଭେଲର କରି କରି ଯିବା। ତ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ କଲି 2, ସରି, କୋଶ୍ଚିନ୍ କଲି 2 into 2 into 2 into 2 ବା 2 to the power 4, ତାର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ରହିବ? ତ ଏଇଟା ଛୋଟିଆ ଅଛି, ଆପଣମାନେ କ'ଣ କରିବେ ତାକୁ ଜଲ୍ଦି ମଲ୍ଟିପ୍ଲାଏ କରି ବାହାର କରିଦେବେ। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। ତ 16 ଲେଖିକି କହିପାରିବେ କି ଆପଣ ଆର ୟୁନିଟ୍ ପ୍ଲେସ୍ରେ 6 ଅଛି ବୋଲିକା। ବୁଝିପାରିଲେ ନା ବୁଝିହେଲାନି? ତ ଯଦି 2 to the power 4 ପଚାରିଲେ ଆପଣ 6 କହିଦେବେ। ଯଦି କୋଶ୍ଚିନ୍ ଟିକେ ହାଇ ଲେଭେଲ୍ ଆସିଲା ଦେନ୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯଦି କୋଶ୍ଚିନ୍ଟା ଆପଣଙ୍କୁ ଦେଲା 251 to the power 167, ତାମାନେ ଏଠି କ'ଣ କରିବେ? ତାମାନେ ଆପଣ କ'ଣ 251କୁ 167 ଥର ଗୁଣିବେ କି? ଗୁଣିବେ କି? ପାୱାର ମାନେ କ'ଣ ବୁଝୁଛନ୍ତି ତ? ଯଦି ମୁଁ ଲେଖିଲି 2 to the power 4, ତା ମାନେ କ'ଣ 2କୁ ଆମେ କେତେ ଥର ଗୁଣିବା? 4 ଥର ଗୁଣିବା। ବୁଝିହେଲା? ତ ଯଦି ମୁଁ କହିଲି 251 ଟୁ the power 167, ତା ମାନେ ଆମେ କ'ଣ ଏଇଟା 251କୁ 167 ଥର ଗୁଣିବା କି? ତାପରେ ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? ସେ ବହୁତ ବଡ଼ ନମ୍ବର, ଭାଷ୍ଟ ନମ୍ବର ହେଇଯିବ। ତ ଆମେ ଜାଣିବା କିପରି? ସର୍ଟକଟ୍ ଟ୍ରିକ୍ କ'ଣ ପାଇଁ ଅଛି? ଦେଖନ୍ତୁ, ଆପଣ ଜାଣିଥିବେ କି ଆମର ସାଧାରଣତଃ 10ଟି ଡିଜିଟ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ 10ଟା ଡିଜିଟ୍ ବିଷୟରେ ଫାଷ୍ଟ କହି ରଖୁଛି। 10ଟା ଡିଜିଟ୍ ହେଉଛି କି ଆମର 0 1 2 3 4 5 6 7 8 9। ତ ଏଇ 10ଟା ଡିଜିଟ୍ ଆମେ ଯେକୌଣସି ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ଏଇ 10ଟା ଡିଜିଟ୍ ହିଁ ପାଇବା, ଆ ବ୍ୟତୀତ ଅଲଗା କୌଣସି ଡିଜିଟ୍ ପାଇବା ନାହିଁ। ୟୁନିଟ୍ ପ୍ଲେସ୍ରେ ଆଇଦର 0 ଥିବ, 1 ଥିବ, 2 3 ଥିବ। ତ ଏଇ 10ଟା ନମ୍ବରକୁ ନେଇକି ଆମେ କ'ଣ କରିବା? କ୍ଲାସିଫିକେସନ୍ କରିବା। ତ ଆପଣଙ୍କୁ କିଛି ମନେ ରଖିବାକୁ ପଡ଼ିବ, ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ, ଟିପ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ କୋଶ୍ଚିନ୍ ଦେଖୁ ଦେଖୁ ତା ଆନ୍ସର କରିଦେବେ। ହେଲା? ତ ସପୋଜ୍ ଆପଣ ମୁଁ କହିଲି 1ର ସ୍କୋୟାର କରିବା ପାଇଁ, ସରି, ମୁଁ ଆପଣଙ୍କୁ 1ର ସ୍କୋୟାର କରିବା ପାଇଁ, ତ ଆପଣ କେତେ କହିବେ? 1। ଯଦି ମୁଁ କହିଲି 1ର 1000 ପାୱାର କରିବା ପାଇଁ, ତା ମାନେ କେତେ ହେବ? ସେଇ 1। ଏଇ ଜାଗାରେ ବୁଝିହେଲା କି ନାହିଁ? ବୁଝିହେଲାନି? ତ ଯଦି ମୁଁ ଆପଣଙ୍କୁ କହିଲି 11 ସ୍କୋୟାର କରିବା ପାଇଁ କେତେ ଆସିବ ନା 1 2 1। ଯଦି ମୁଁ କହିଲି 11 କ୍ୟୁବ୍ କରିବାକୁ ହେବ, କେତେ ହେବ ନା 1331। ବୁଝିହେଲା କି ନାହିଁ? ତ ଗୋଟେ ଜିନିଷ ମାର୍କ କରନ୍ତୁ, ଯେହେତୁ 1 ଅଛି, ଏ ଜାଗାରେ କ'ଣ ଅଛି? 1 ଅଛି। ଆଉ ଗୋଟେ କହୁଛି 21 ଯଦି ମୁଁ ଆପଣଙ୍କୁ ସ୍କୋୟାର କରିବାକୁ କହିଲି ତ କେତେ ହେବ? 441। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଏ ଜାଗାରେ ଆସୁଛି। ଇଏ ସବୁ ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? ୟାର 1 ଅଛି, 1 ଅଛି, କିନ୍ତୁ ତାର ପାୱାର ଆମେ ଯାହା ବି କରିବା, ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 1 ଥିବ ଏବଂ ତା ପାୱାର ଆମେ ଯାହା ବି କରିବା ସେ ସେଇ 1 ହିଁ ଆସିବ। ବୁଝିହେଲା ନା ବୁଝିହେଲାନି? ତ ଏ ଯେଉଁ କଣ୍ଡିସନ୍ ଆପ୍ଲାଏ ହେବ 0 1 5 6, ତ ଏଇ ଚାରିଟା ନମ୍ବର ହିଁ ଆପ୍ଲାଏ ହେବ। ଯେକୌଣସି ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ ଯଦି 0 1 5 6 ଥିବ ଏବଂ ତା ପାୱାର ଇନଫାନାଇଟ୍ ବି ହେଉ, ତ ଆମର ଆନ୍ସର ସେଇ ସଂଖ୍ୟା ହିଁ ହେବ, ତା ମାନେ କିଛି ଚେଞ୍ଜ ହେବ ନାହିଁ। ତ ମୁଁ ଆପଣ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଥିଲି କି 251 ଥିଲା ଆପଣଙ୍କର ସଂଖ୍ୟା, 251 ପାୱାର ମୁଁ କରିଥିଲି 167। ତ ଆପଣମାନେ ଆକୁ ଆରାମରେ ଲେଖିବେ, ଆର ଆନ୍ସର କେତେ, ୟୁନିଟ୍ ପ୍ଲେସ୍ରେ କେତେ ଆସିବ। ଯଦି କୋଶ୍ଚିନ୍ ପଚାରିଲା କି ଏହାର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଆସିବ, ତ ଆନ୍ସର କେତେ ହେବ? 1 ହିଁ ଆସିବ। ବୁଝିହେଲା ଏ ପାର୍ଟ ନା ବୁଝିହେଲାନି? ତ ଏବେ ଦେଖିବା କି ସାର୍ ଖାଲି ହେଇଛି ତ ଇଏ 1ରେ ଦେଖିଲେ, ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଲି 285 to the power 86, R unit ପ୍ଲେସ୍ରେ କେଉଁ ନମ୍ବର ଆସିବ ନା ସେଇ 5 ହିଁ ଆସିବ। ଯଦି ଗୋଟେ ସଂଖ୍ୟା ରହିଲା 2686 to the power 128 489, ତ ଆର ୟୁନିଟ୍ ପ୍ଲେସ୍ରେ କେତେ ରହିବ? କାରଣ 6 ହିଁ ରହିବ। ଆକର୍ଡ଼ିଂ ଟୁ ଫର୍ମୁଲା, ଯଦି କୌଣସି ଏକ ସଂଖ୍ୟାର ଏକକ ସ୍ଥାନରେ 0 0, ସରି, 0 1 5 6 ରୁହେ, ତେବେ ସେ ସଂଖ୍ୟାର ଯେତେ ପାୱାର ଆମେ କରିବା ସେ ପାୱାରର ମୂଳରେ, ସରି, ସେ ପାୱାରର ଏକକ ସ୍ଥାନରେ ଅଲୱେଜ୍ କେତେ ରହିବ? ସେହି ସଂଖ୍ୟା ହିଁ ରହିବ। ତା ମାନେ 0, 1, 5, 6 ହିଁ ରହିବେ। ତ ଯଦି ଆପଣମାନେ ବୁଝି ନ ପାରୁଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଦେଖନ୍ତୁ, 5ର ସ୍କୋୟାର କେତେ ହେବ? 25। 5ର କ୍ୟୁବ୍ କେତେ ହେବ? 125, 125। 5ର 4 କେତେ ହେବ? 625। ତ ଏହିପରି ଭାବରେ ଆପଣ ଯେତେ ବଢ଼େଇ ବଢ଼େଇ ଯିବେ, ତ ତା'ର ପାୱାର ସେତେ ବଢ଼ି ବଢ଼େଇ ଯିବ। ଓନ୍ଲି ୟୁନିଟ୍ ପ୍ଲେସ୍ରେ ହିଁ 5 ତା'ର ରହିବ। ଯଦି ଆମେ 6 କଥା କହିବା, ଯଦି ମୁଁ କହିଲି 6 ଇଣ୍ଟୁ 6 କେତେ ହେବ? 36। ଯଦି ମୁଁ କହିଲି 36 ଇଣ୍ଟୁ 6, ତା ମାନେ ଦେଖନ୍ତୁ, ଇଏ 6 ଆସିଲା, 6 ଆସିଲା, ପୁଣି ଆସିବ କେତେ? 216। ତ ବୁଝିହେଲା ଏଥର? ତାହେଲେ ୟୁନିଟ୍ ପ୍ଲେସ୍ରେ ଯଦି 0, 1, 6, 5 ଥିବ, ତାହେଲେ ସେ ଜାଗାରେ କିଛି ଚେଞ୍ଜ ହେବ ନାହିଁ। ତ ଏବେ ଦେଖିବା ଆଉ ଦୁଇଟି ନମ୍ବର। ସେ ଦୁଇଟି ନମ୍ବର ହେଉଛନ୍ତି କିଏ? 4 ଆଉ 9। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖି ରଖି ଯିବେ। ତ ବର୍ତ୍ତମାନ ଦେଖିବା 4 ଆଉ 9କୁ। 4 ଆଉ 9ର କଣ୍ଡିସନ୍ କ'ଣ ହେବ? ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଗୋଟେ ସଂଖ୍ୟା ଲେଖା ହେଲା 4, 4 ସ୍କୋୟାର ହେବ କେତେ? 16। 4 କ୍ୟୁବ୍ ହେବ କେତେ? 64। 4 ଟୁ the power 4 କେତେ ହେବ କୁହ? 256। ଦେଖନ୍ତୁ, ଯଦି 4ର ପାୱାର, ଦେଖନ୍ତୁ, 4ର ପାୱାର 1 ଯିଏ ହେଉଛି କେତେ? 4। ଦେଖନ୍ତୁ, ଏଠି ହେଲା 1 ରହିଲେ 4 ରହୁଛି, 3 ରହିଲେ ତାର ୟୁନିଟ୍ ପ୍ଲେସ୍ରେ 4 ରହୁଛି, କିନ୍ତୁ 2 ରହିଲେ 6, 4 ରହିଲେ 6। ତା ମାନେ ଏଠୁ ଆମେ ଜାଣିବା, ଯଦି 4ର ପାୱାର ଯଦି ଇଭିନ୍ ଆସିଲା, ତା ମାନେ ଯଦି ଯୁଗ୍ମ ଆସିଲା, ତା ମାନେ ସେ କ'ଣ ରହିବ? 6 ରହିବ। ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ଆସିବ? 6 ଆସିବ। ଯଦି 4ର ପାୱାର ଅଡ଼୍ ଆସିଲା, ତା ମାନେ ୟୁନିଟ୍ ପ୍ଲେସ୍ରେ କେତେ ରହିବ? 4 ରହିବ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଆଗ। ତ ଯଦି ମୁଁ କହିଲି 2594 to the power 20, 20, ତାହେଲେ ଆର ୟୁନିଟ୍ ପ୍ଲେସ୍ରେ କେତେ ରହିବ? ଏଇଟା ଦେଖିବା, 20ଟା ପାୱାରଟା ଇଭିନ୍ ନା ଅଡ଼୍? ଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର, ତା ମାନେ ତାର ୟୁନିଟ୍ ପ୍ଲେସ୍ରେ କେତେ ରହିବ? 6 ରହିବ। ଯଦି ଏ ପାୱାରଟାକୁ ମୁଁ ଲେଖିଲି, ତ ସପୋଜ୍ ଲେଖିଲି 2594 to the power 9, ତ ଆର ୟୁନିଟ୍ ପ୍ଲେସ୍ରେ କେତେ ରହିବ? ତ ଫାର୍ଷ୍ଟ ଆମେ ଦେଖିବା ପାୱାର। ପାୱାର ଆର ଇଭିନ୍ ନା ଅଡ଼୍? ଆର ପାୱାର ହେଉଛି ଇଭିନ୍ ନା ଅଡ଼୍? ଆ ପାୱାର କ'ଣ ଅଛି ଆମର? ଅଡ଼୍ ଅଛି। ତ ଅଡ଼୍ ଅଛି, ତା ମାନେ କେଉଁ ନମ୍ବରଟା ରହିବ ଆର ୟୁନିଟ୍ ପ୍ଲେସ୍ରେ? ତ ନମ୍ବର ରହିବ କେତେ? 4। ବୁଝିହେଲା? ତ ଦେଖନ୍ତୁ, 4 ଯାହା 9 ରହୁଛି ସେଇଆ। ତ 9ର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ତ 9 ସପୋଜ୍ ଦେଖନ୍ତୁ, 9 1 ଜାର 9, 9 2 ଜାର 81, 9 3 ଜାର 729। ଦେଖନ୍ତୁ, 9ର ବି ସେମ୍ କଣ୍ଡିସନ୍। ଦେଖନ୍ତୁ, 9ର ପାୱାର ଯଦି ଇଭିନ୍ ଆସିଲା, 9ର ପାୱାର ଯଦି ଇଭିନ୍ ଆସିଲା, ୟୁନିଟ୍ ପ୍ଲେସ୍ରେ ରହିବ କେତେ? 1। 9ର ପାୱାର ଇଭିନ୍ ଆସିଲେ 1, ଆଉ ଅଡ଼୍ ଆସିଲେ କେତେ ରହିବ? 9 ହିଁ ରହିବ। ତ ବୁଝିହେଲା ଏ ଦୁଇଟା ଜିନିଷ? ବୁଝିହେଲାନି? ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। 729 to the power 56। ତ 56 ଇଭିନ୍ ନା ଅଡ଼୍? 56 ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା। ତାହେଲେ ଏହାର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ କୁହନ୍ତୁ? ଯୁଗ୍ମ ସଂଖ୍ୟା ହେଲେ କ'ଣ ରହିବ କହିଲି? 1 ରହିବ। ବୁଝିହେଲା? ଯଦି ମୁଁ ଲେଖିଲି 789 to the power 13, ତାର ୟୁନିଟ୍ ପ୍ଲେସ୍ରେ କେତେ ରହିବ? 9 ରହିବ। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଯାହା ଯାହା ପଢ଼େଇଲି ତା ରିଲେଟେଡ଼୍ ହିଁ କୋଶ୍ଚିନ୍ଟା ଅଛି, ବାହାରୁ ଗୋଟେ ବି କୋଶ୍ଚିନ୍ ଦିଆ ହେଇନାହିଁ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆମେ ଆଗକୁ ଆହୁରି ଡିସ୍କସନ୍ କରି କରି ଯିବା। What is the unit digit? What is the unit digit in 6374 to the power? ଦେଖ, ଏଇଟା ଜାଗାରେ ଆସିଗଲା କେତେ ଆମର ୟୁନିଟ୍ ପ୍ଲେସ୍ରେ? 4 ଆସିଲା। ତ 4 ଦେଖିଲା ବେଳକୁ ଏଇଟା ଇଭିନ୍ ଅଛି କି ଅଡ଼୍ ଅଛି? ତା ପାୱାରଟା ଇଭିନ୍ ଅଛି କି ଅଡ଼୍ ଅଛି? ଅଡ଼୍ ଅଛି। ତାମାନେ 4 ପାୱାର କେତେ ଆସିବ ୟୁନିଟ୍ ପ୍ଲେସ୍ରେ? 4 ହିଁ ଆସିବ। ବୁଝିଗଲା ଏ ଜାଗାରେ? ତ 5 ଅଛି, ତ 5 ଅଛି ମାନେ ଆମର ସେଇ 5 ହିଁ ରହିବ, ନୋ ଚେଞ୍ଜ। ଦେନ୍ 1 ଅଛି ମାନେ 1 ହିଁ ରହିବ, ନୋ ଚେଞ୍ଜ। ତ ଏଇ ଜାଗାରେ ଆମେ ମଲ୍ଟିପ୍ଲାଏ କରିଦେବା, 5 20 1 20 1 20। ତ ୟୁନିଟ୍ ପ୍ଲେସ୍ରେ କେତେ ରହିଲା? 0। ତ ଅପସନ୍ ଏ ଆର ହେଇଯିବ କେତେ? Right answer. ତ ଆପଣମାନଙ୍କୁ ମୁଁ ଗୋଟେ ଟ୍ୟାକ୍ସ ଦେଉଛି।
ଦେଖନ୍ତୁ, ଏଇଟା ଥିଲା ଯେତିକି ପଢ଼ିଲି ତା ତାପରେ ଆହୁରି ଗୋଟେ ଡିସ୍କସନ୍ କରିବା। ଆଉ ରହିଲା ଆମର 2 ରହିଲା, 8 ରହିଲା, 7 ରହିଲା, ତାପରେ ଡିସ୍କସନ୍ 3 ରହିଲା, 2 3 7 8। ତ ତାର କିପରି ଭାବରେ ଆମେ ବାହାର କରିବା, ପ୍ରଡ଼କ୍ଟ ପାୱାର କିପରି ବାହାର କରିବା? ତ ଏ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଲେଖୁଛି, ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। 2 5 6 to the power 125 into 729 to the power 75 into 561 to the power 29। ତ ଆର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ରହିବ କମେଣ୍ଟ ବକ୍ସରେ ଜଣାଇବେ, ମୋଷ୍ଟଲି ଜଣାଇବେ, ଏଇଟା ଆପଣଙ୍କ ରିକ୍ୱେଷ୍ଟ ସାର୍, ଆର ଆନ୍ସର୍ଟି ଜଣାଇବେ। ବର୍ତ୍ତମାନ ଆମେ 0 ଉପରେ ଡିସ୍କସନ୍ କଲେ, 1 ଉପରେ ଡିସ୍କସନ୍ କଲେ, 5 ଉପରେ ଡିସ୍କସନ୍ କଲେ, 6 ଉପରେ ଡିସ୍କସନ୍ କଲେ, ଦେନ୍ କାହା ଉପରେ 4 ଉପରେ ଡିସ୍କସନ୍ କଲେ, ଦେନ୍ 9 ଉପରେ ଡିସ୍କସନ୍ କଲେ। ତ ଆଉ ରହିଗଲା ଆମର କିଏ କିଏ ରହିଲା? ଆମର 2 3 7 8। ତ ଇଏ ଚାରିଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏ ଚାରିଟାକୁ ଯଦି ଆପଣମାନେ ମନେ ରଖୁଛନ୍ତି ଦେନ୍ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏମାନଙ୍କ ପାୱାର ପ୍ରତି ଚାରି ଥରେ ଥରେ ଚେଞ୍ଜ ହେବ, ଏମାନଙ୍କ ପାୱାର ପ୍ରତି ଚାରିଟା ପାୱାରରେ ଥରେ ୟାଙ୍କର ପାୱାର ଚେଞ୍ଜ ହେବ। ତ ଚାଲନ୍ତୁ ଆରି ଉପରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଜାଗାରେ ଗୋଟେ କୋଶ୍ଚିନ୍ ଲେଖିଛି, ଏ ଜାଗାରେ ଆପଣଙ୍କୁ ନୋଟ୍ ଟାଇପ୍ର ପ୍ରୋଭାଇଡ଼ କରିଛି ଆଗ। ଦେଖନ୍ତୁ, ୟୁନିଟ୍ ପ୍ଲେସ୍ରେ ଏଇଠି ରହିଲା 2 ରହିଲା, ୟୁନିଟ୍ ପ୍ଲେସ୍ରେ 4 ରହିଲା, 8 ରହିଲା, 6 ରହିଲା, ଦେନ୍ 2କୁ ଆସିଲା। ତା ମାନେ ଏ ଜାଗାରେ ଆଫ୍ଟର 4 ଷ୍ଟେପ୍ 5 ଷ୍ଟେପ୍ରେ ପାୱାରଟା ଚେଞ୍ଜ ହେଉଛି। ତ ଇଏ ଥିଲା 2ର। ବର୍ତ୍ତମାନ 3ର ଡିସ୍କସନ୍ କରିବା। 3ର ପାୱାର ଅଛି 1, ତା ମାନେ ଆସିଲା କେତେ? 3। 3ର ସ୍କୋୟାର ଅଛି 9, 3ର ସ୍କୋୟାର ହେଲା 9, 3ର କ୍ୟୁବ୍ ହେଲା 27, ତ ୟୁନିଟ୍ ପ୍ଲେସ୍ ଆସିଲା 7। 3ର ପାୱାର 4 ହେଲା, ତା ମାନେ ଆସିଲା 1 ଆସିଲା, ଆଣ୍ଡ 3ର ପାୱାର 5 ଆସିଲା, ତା ମାନେ କେତେ ଆସିଲା? 3 ଆସିଲା। ତ ଆପଣମାନଙ୍କୁ ଆର ଚାରିଟା ପାୱାରକୁ ମନେ ରଖିବାକୁ ପଡ଼ିବ। ତ 1 ରହିଲେ ୟୁନିଟ୍ ପ୍ଲେସ୍ରେ, 2ର 1 ରହିଲେ ୟୁନିଟ୍ ପ୍ଲେସ୍ରେ 2 ଆସିବ, 2 ରହିଲେ 4 ଆସିବ, 3 ରହିଲେ 8 ଆସିବ, 4 ରହିଲେ 6 ଆସିବ। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତ ବର୍ତ୍ତମାନ 3 ରହୁଛି ସେଇ ଟାଇପ୍ର। ବର୍ତ୍ତମାନ ଦେଖିବା 7ର, 7ର ପାୱାର 1, ଦେନ୍ ଆସିବ ପାୱାର 1 ରହିଲେ 1 ଆସିଲା, 2 ରହିଲେ 9 ଆସିଲା, 3 ରହିଲେ 7 ପାୱାର 3 ରହିଲେ 3 ଆସିଲା ଏବଂ 4 ରହିଲେ 1 ଆସିଲା। ପୁଣି 5 ଆସିଲା ବେଳକୁ ପୁଣି ତା ପାୱାର ଚେଞ୍ଜ ହେଇଯାଉଛି, ମାନେ ୟୁନିଟ୍ ପ୍ଲେସ୍ଟା ଚେଞ୍ଜ ହେଇଯାଉଛି, ପୁଣି 7କୁ ଆସୁଛି ଭାରି। ପୁଣି 6 ହେଲେ କେତେ ଆସିବ? 9 ଆସିବ, ତା ମାନେ ପାୱାର ଥରେ ରିପିଟ୍ ହେଇଯିବ। ସେହିପରି ଭାବରେ 8ର ମଧ୍ୟ ହେଲା। ତ ଏମାନଙ୍କର ସପୋଜ୍ ଗୋଟେ ମୁଁ ସଂଖ୍ୟା ଲେଖିଲି, ସପୋଜ୍ ମୁଁ ଲେଖିଲି 32 the power 21, ତ ଆର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବରଟି ରହିବ? ତ ଆମେ ଫାଷ୍ଟ କ'ଣ କରିବା ନା 30, ସରି, ଏହାର ପାୱାରକୁ କ'ଣ କରିବା? 4ରେ ଡିଭାଇଡ଼ କରିଦେବା। ମୁଁ କ'ଣ କହିଲି? ଏହାର ପାୱାରକୁ କ'ଣ କରିବା? 4ରେ ଡିଭାଇଡ଼ କରିଦେବା। ତ 21କୁ 4ରେ ଡିଭାଇଡ଼ କରିଦେବା, ବୁଝିଲେ? ଯଦି 4କୁ 4ରେ ଡିଭାଇଡ଼ କରିଦେବା ତ ଆମର ଆନ୍ସର୍ 5 20, ତ ରିମାଇଣ୍ଡର ବଳିଲା 1। ତ ଆମେ ଆକୁ ସିମ୍ପ୍ଲିଫାଏ କରିବା। ମୁଁ କ'ଣ କହିଲି? ଆକୁ ଆମେ ସିମ୍ପ୍ଲିଫାଏ କରିବା। ତା ମାନେ 32 the power 21କୁ ସିମ୍ପ୍ଲିଫାଏ କଲେ ସ୍ମଲେଷ୍ଟ ଫର୍ମ କେତେ ହେଇଯିବ? 32 the power 1 ହେଇଯିବ। ତ ବର୍ତ୍ତମାନ ଆର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ରହିବ? 2 ହିଁ ରହିବ। ବୁଝିହେଲା? ଯଦି ସେ ଜାଗା ରହିବାର ଥିବ, ମୁଁ ଲେଖିଲି 32 the power 22, ତା ମାନେ ଆଗକୁ ଆମେ କ'ଣ କରିବା? ଆର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ରହିବ ତାକୁ ଆମେ ସ୍ମଲେଷ୍ଟ ଫର୍ମ କନଭର୍ଟ କରିବା। ସ୍ମଲେଷ୍ଟ ଫର୍ମ କିପରି କନଭର୍ଟ କରିବା ନା ଫାଷ୍ଟ 22କୁ 4ରେ ଡିଭାଇଡ଼ କରିବା, 4ରେ ଡିଭାଇଡ଼ କରିବା, 5 20, ତ ରିମାଇଣ୍ଡର ହେଇଗଲା କେତେ? 2। ତା ମାନେ କ'ଣ ହେଇଯିବ? 32 the power କେତେ ହେଇଯିବ? 2 ହେଇଯିବ। ତ 2 ଦୁଗୁଣେ କେତେ ହେଇଯିବ ଆନ୍ସର? 4। ବୁଝିହେଲା? ତ ସେ ଯାହା ବି ସଂଖ୍ୟା ଦେଇଥାଉ ଆମେ ସେ ଓଭରଅଲ୍ ସଂଖ୍ୟା ସାଥିରେ ଡିସ୍କସନ୍ କରିବା ନାହିଁ, ଆମେ ଓନ୍ଲି ଲାଷ୍ଟ ସଂଖ୍ୟା ଉପରେ ହିଁ ଫୋକସ୍ କରିବା। ତ ଯଦି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କହିଲି କି କୋଶ୍ଚିନ୍ କହିଲି 1 5 153 to the power 93 29, ତ ଏ ଜାଗାରେ କ'ଣ କରିବା? ଆମର ଇଏ ଟୋଟାଲ୍ ନମ୍ବର ସାଥିରେ ହିଁ ଡିଲ୍ କରିବାର ନାହିଁ, ଆମର ଓନ୍ଲି 3 ସାଥିରେ ଡିଲ୍ କରିବାର ଅଛି ଏବଂ ପାୱାର ସାଥିରେ ଡିଲ୍ କରିବାର ଅଛି। ତ ଆମେ ପାୱାରକୁ କ'ଣ କରିବା? 29କୁ କ'ଣ କରିବା? 4ରେ ଡିଭାଇଡ଼ କରିଦେବା। ତ 29କୁ 4ରେ ଡିଭାଇଡ଼ କଲେ 4 7 28, ତ ରିମାଇଣ୍ଡର 1, ତା ମାନେ ଏଇଟା ହେଇଯିବ କେତେ? 3 ଟୁ the power 1 ହେଇଯିବ। ତ 3 ଟୁ the power 1 ଯେ କେତେ ୟୁନିଟ୍ ପ୍ଲେସ୍ କେତେ ରହିବ? 3 ରହିବ। ବୁଝିପାରିଲେ ନା ନାହିଁ? ତ ସେହିପରି ଭାବରେ ଯଦି ମୁଁ ଲେଖିଲି ଗୋଟେ ପାୱାର ଲେଖିଲି 32 the power 24, ତାହେଲେ ଆର ୟୁନିଟ୍ ପ୍ଲେସ୍ରେ କେଉଁ ନମ୍ବର ରହିବ? ମୁଁ କ'ଣ କରିବି ନା ଫାଷ୍ଟ 24କୁ ଡିଭାଇଡ଼ କରିବି, କେଉଁଥିରେ? 4ରେ ଡିଭାଇଡ଼ କରିବି।
ବୁଝିପାରିଲେ ନା ବୁଝିପାରିଲେ ନାହିଁ? ତ 24କୁ ଯଦି ମୁଁ 4ରେ ଡିଭାଇଡ଼ କଲି, ତ ଆମର ଆନ୍ସର୍ କେତେ ହେଇଯିବ? 6 ଚଉ 24, ଆନ୍ସର୍ ଆସିଗଲା 0। ଦେଖନ୍ତୁ, ଯେହେତୁ ଏହାର ରିମାଇଣ୍ଡର 0 ଆସିଲା, ତ ଆମେ ଏ ଜାଗାରେ କ'ଣ କରିବା? ଯେହେତୁ ଆ ରିମାଇଣ୍ଡର 0 ଆସିଲା, ତାମାନେ ଏହାର ସିମ୍ପଲେଷ୍ଟ ଫର୍ମ କେତେ ହେଇଯିବ? 30 to the power 4। ତ ଦେଖିବା, 2ର ପାୱାର 4 ହେଲେ କେଉଁ ନମ୍ବର ଆସିବ? 2ର ପାୱାର 4 ହେଲେ ୟୁନିଟ୍ ପ୍ଲେସ୍ରେ 6 ଆସିବ। ଏ ଜାଗାରେ ବୁଝିହେଲା ନା ବୁଝିହେଲାନି? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ। ଆଶା କରେ ବୁଝିପାରିଥିବେ। ତ ଏବେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏ ଯେଉଁ 16 ନମ୍ବର କୋଶ୍ଚିନ୍ଟା ପଚାରିଥିଲୁ, ତ ଆକୁ କରିବ କିପରି, ଆ ପାଇଁ ମଧ୍ୟ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ବୁଝିହେଲା? ଦେଖନ୍ତୁ, ଏ ଜାଗାରେ କ'ଣ କରିବେ? Which of the following number is will be completely divide by 49 to the power 15 minus 1? ତ ଏ ଜାଗାରେ କ'ଣ କରିବେ? 49ର ପାୱାର ଏତେ ବାହାର କରିବ କି? ଦେଖନ୍ତୁ, ଯଦି ଯେକୌଣସି ଗୋଟେ ନମ୍ବର ଆପଣଙ୍କୁ ପଚାରିଥିବ, ଯେକୌଣସି ଗୋଟେ ନମ୍ବର ଆପଣଙ୍କୁ ପଚାରିଛି ଏବଂ ତାର ପଚାରିଲେ କି ଏଇଟା କାହା ଦ୍ୱାରା ଡିଭିଜିବୁଲ୍ ହେଉଛି, କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ତ ଆପଣମାନେ ସେ ଜାଗାକୁ କ'ଣ କରିବେ? ଫାର୍ଷ୍ଟ ଦେଖିବେ ଏହା ପାୱାର କ'ଣ ଅଛି। ପାୱାର କ'ଣ ଅଛି? ପାୱାର ଇଭିନ୍ ଅଛି କି ଅଡ଼୍ ଅଛି? ଦୁଇଟା ଜିନିଷ ନେବେ। ପାୱାର ଇଭିନ୍ ଅଛି ନା ଅଡ଼୍ ଅଛି ଦେଖିବେ। ପାୱାର ଯଦି ଇଭିନ୍ ଥିବ, ତ ତାର ପାୱାର ଡାଇରେକ୍ଟ ଲେଖିବେ, 49ର ସ୍କୋୟାର କରିବେ ଯଦି ପାୱାର ଇଭିନ୍ ଥିବ। ଯଦି ପାୱାର ଅଡ଼୍ ଥିବ କ'ଣ କରିବେ ନା, ଯଦି ପାୱାର ଅଡ଼୍ ଥିବ ତ 49 to the power 1 କରିବେ। ବୁଝିପାରିଲେ? ଏ ଜାଗାରେ ତ ଏ ଜାଗାରେ ପାୱାର କ'ଣ ଅଛି? ଇଭିନ୍ ଅଛି ନା ଅଡ଼୍ ଅଛି? ନା, ଏ ଜାଗାରେ ପାୱାର ଆମର ଅଡ଼୍ ଅଛି। ତ ଡାଇରେକ୍ଟ ଲେଖିବେ 49 to the power 1 ଲେଖିଦେବେ, ମାଇନସ୍ 1। ତ 49 to the power 1 minus 1 is equal to 48 ହେଇଯିବ ଆମର ଆନ୍ସର୍। ତ 48 ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଡିଭିଜିବୁଲ୍ ହେବ? 48 କାହା ଦ୍ୱାରା ଡିଭିଜିବୁଲ୍ ହେବ? ଅପସନ୍ ଏ, ଆର୍ ଦ୍ୱାରା ଡିଭିଜିବୁଲ୍ ହେବ। ଦେଖନ୍ତୁ, ଏ ଡିଭିଜିବୁଲ୍ର ଯାହା ଯାହା ଫର୍ମୁଲା ଅଛି, ଆମେ ନେକ୍ସଟର ସ୍ପେଶାଲ୍ ଭିଡ଼ିଓ ପାଇଁ ବନିଆ ହେବ, ତ ଡିଭିଜିବିଲିଟି ଫର୍ମୁଲା ବହୁତ ଲେନ୍ଦି ଅଛି। ତ ଏବେ ଡିସ୍କସନ୍ କରିବା, ଚାଲନ୍ତୁ ଆମ ନେକ୍ସଟ ଷ୍ଟେପ୍କୁ ଡିସ୍କସନ୍ କରିବା। ତ 11 square plus 12 square plus 13 square plus 22ର square. ଏ କୋଶ୍ଚିନ୍ର ଗୋଟେ ଫର୍ମୁଲା ଆପଣମାନଙ୍କୁ ପଢ଼ିଆ ହେଇଥିଲା। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ HW ଅଛି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାର ଗୋଟେ ଫର୍ମୁଲା ପଢ଼ାଇଥିଲି। ତ ଆପଣଙ୍କ ପାଇଁ HW ଅଛି। ତ ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଟାସ୍କ ଦିଆହେଲା। ତ ଗୋଟେ ଦେଇଥିଲା ଯେଉଁ ଆପଣମାନଙ୍କର ପାୱାର କେତେ ରହିବ, ୟୁନିଟ୍ ପ୍ଲେସ୍ରେ କେତେ ରହିବ, ଆଉ ଗୋଟେ ହୋମୱାର୍କ ଦିଆହେଲା କି ଏଇଟା କେତେ ରହିବ। ଏ ଦୁଇଟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କି how many zero will be come ଯଦି ଆମେ 1ରୁ 30 ପର୍ଯ୍ୟନ୍ତ ଗୁଣନ କରିବା, ତାହେଲେ ୟୁନିଟ୍ ପ୍ଲେସ୍ରେ କେତୋଟି ଜିରୋ ଆସିବ? ତ ମୁଁ ସେଇଟା ଗୋଟେ ପ୍ଲେନ୍ ପେପରରେ ହିଁ ବୁଝାଉଛି ଆପଣଙ୍କୁ। ଦେଖନ୍ତୁ, ସେ କ'ଣ କହିଲା? ଫାଷ୍ଟ 1 ସହ ମଲ୍ଟିପ୍ଲାଏ କରିବ, then 2, then 3 plus up to onwards into 30 କରିବ। ତା ମାନେ ଏ ସଂଖ୍ୟାକୁ ମଲ୍ଟିପ୍ଲାଏ କଲା ପରେ, ଏତେ ଗୁଡ଼ିଏ ସଂଖ୍ୟା ମଲ୍ଟିପ୍ଲାଏ କଲା ପରେ ୟୁନିଟ୍ ପ୍ଲେସ୍ରେ କେତୋଟି ଜିରୋ ଆସିବ, ତ ତାକୁ ଆମେ ଜାଣିବା କିପରି, ତାର ଆନ୍ସର୍ ବାହାର କରିବା କିପରି? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ବୁଝିହେଲା? ତ ଫାଷ୍ଟ କ'ଣ କରିବେ? ତ ଫାଷ୍ଟ ଆମେ ଦେଖିବା କି ଗୋଟେ ନମ୍ବରରେ ଜିରୋ କିପରି ଆସୁଛି। 1 into 2 into 3 into 4 into 5 ଯଦି ମୁଁ କଲି, ତାମାନେ ଦେଖନ୍ତୁ, ଆମେ 1 ସେଥିରେ 2କୁ ମଲ୍ଟିପ୍ଲାଏ କଲେ 2, 2 into 3 6, 6 into 4 24, 24 into 5 120। ତାମାନେ ଯାଇକି 5 ପାଖରେ ଗୋଟେ ଜିରୋ ଆସିଲା। ତ ଆମେ କ'ଣ ଏମିତି ଗୋଟିଏ ଗୋଟିଏ କରି ଗୁଣନ କରିବା କି କେତେଟା ଜିରୋ ଆସିଛି ଜାଣିବା ପାଇଁ? ତ ତା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ବି ମନେ ରଖନ୍ତୁ। ପୁରା ମାନେ ଇଜି ଟ୍ରିକ୍ ଅଛି। ଆପଣମାନେ ଜଷ୍ଟ ଖାଲି ଆପଣ ହରି ହରି ଯିବେ, ଆନ୍ସର୍ ବାହାରି ବାହାରି ଯିବ। ତ ଯଦି ଆପଣ ଦେଲା 1 into 2 into 3 into 4 up to onwards into 30, ତ ଏହାର ୟୁନିଟ୍ ପ୍ଲେସ୍ରେ କେତୋଟି ଜିରୋ ରହିବେ, ତା ମାନେ ଲାଷ୍ଟକୁ ଏହାର କେତୋଟି ଜିରୋ ରହିବେ ସଂଖ୍ୟାରେ ଯଦି କୋଶ୍ଚିନ୍ ଆସିଲା। ଆଉ ତ ଆପଣମାନେ କ'ଣ କରିବେ? ତ ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଲେଖିଦେବେ ଆପଣ 30। ତ 30କୁ କ'ଣ କରିବେ? ଡିଭାଇଡ଼ କରିବେ। କାହା ଦ୍ୱାରା? 5ରେ ଡିଭାଇଡ଼ କରିବେ। 530। ତା ମାନେ ଏ ପୁଣି ଆଉ ଥରେ 5ରେ ଡିଭାଇଡ଼ କଲେ 5 କେ 5। ବୁଝିହେଲା? 5 କେ 5। ତା ମାନେ ଏଠି ହିଁ ଦେଖ, ଏଠି ହିଁ ବଳିଲା 0, ଏଠି ହିଁ ବଳିଲା 1। ଏ ସାଇଡ଼୍ରେ କେତେ କେତେ ବଳିଲା ଲେଖିଦେଉଥିବେ, ଏ ଆର କୌଣସି ଆବଶ୍ୟକ ହିଁ ନାହିଁ, କିନ୍ତୁ ଜଷ୍ଟ ଆପଣଙ୍କୁ ଖାଲି ଫିଗର ଆଉଟ୍ କରିବା ପାଇଁ ମୁଁ ଲେଖିଦେଉଛି। ତ ଯଦି କେତେଟା ଜିରୋ ପଚାରିଲା, 30 ତଳକୁ ଯେଉଁ ନମ୍ବର ରହିଲା ତାକୁ ଆମେ ମିଶାଇଦେବା, 6 1 7। ତା ମାନେ 1ରୁ 30 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ଆମେ ଗୁଣନ କରିବା, କେତେଟା ଜିରୋ ଆସିବ? 7ଟା ଜିରୋ ଆସିବ। ତ ବୁଝିହେଲା? ତ ସେଇ ଟାଇପ୍ର ଯଦି ମୁଁ ଗୋଟେ କୋଶ୍ଚିନ୍ ଲେଖୁଛି ଆପଣମାନଙ୍କ ପାଇଁ, 1 ଠାରୁ 200 ପର୍ଯ୍ୟନ୍ତ ଗୋଟେ ଯଦି ମୁଁ ସଂଖ୍ୟା ଲେଖିଲି, ତ ୟୁନିଟ୍ ପ୍ଲେସ୍ରେ କେତୋଟି ଜିରୋ ଆସିବ? ତ ଫାଷ୍ଟ ଆମେ କ'ଣ କରିବା? 200 ଲେଖିବା। 200କୁ 5ରେ ଡିଭାଇଡ଼ କରିବା।
ତ 200 ଫାଷ୍ଟ ହେବ କେତେ? 40। ଦେନ୍ ପୁଣି 5ରେ ଡିଭାଇଡ଼ କଲେ କେତେ ହେବ? 8। ଦେନ୍ ପୁଣି 5ରେ ଡିଭାଇଡ଼ କଲେ 5 କେ 5। ତାକୁ ସବୁ ମିଶାଇ ଦେବା, କେତେ ହେବ? 40 8 48, 1 49। ବୁଝିହେଲା? ତ ଏହିପରି ଭାବରେ ଆପଣମାନଙ୍କୁ ଆଉ ଗୋଟେ ଟାସ୍କ ଦିଆହେଉଛି, 1 into 2 into 3 dot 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 into 240। ତ ୟୁନିଟ୍ ପ୍ଲେସ୍ରେ, ସରି, ଲାଷ୍ଟକୁ କେତୋଟି ଜିରୋ ରହିବ? ବୁଝିପାରିଲେ ନା ନାହିଁ? ଯଦି ଆମେ ସଂଖ୍ୟାକୁ କ୍ରମାନ୍ୱୟରେ ଗୁଣନ କରିବା, ତ ଲାଷ୍ଟକୁ କେତୋଟି ଜିରୋ ରହିବ? ତ ଏହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନଙ୍କୁ ଏହି ତିନୋଟି କୋଶ୍ଚିନ୍ ଦେଲି, ଯାହାର ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଆମେ ନେକ୍ସଟ ଭିଡ଼ିଓରେ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଅଛି ସବୁ ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି କୌଣସି ଜାଗାରେ ବୁଝି ବି ନ ହେଉଛି, ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରିପାରିବେ। ଧନ୍ୟବାଦ।